ଫୋନି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପଠାଇଛନ୍ତି, ଉଚ୍ଚ ଆସି ପହଞ୍ଚିଛନ୍ତି ଏବଂ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମ ଡିପାର୍ଟମେଣ୍ଟ ତରଫରୁ ପ୍ରଥମେ ତ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଜାଗ ଆଉ ସତର୍କ କରାଯାଇଛି। ତାପରେ ତାଙ୍କୁ ଘରୁ ଯେଉଁ ଲୋ ଲାଇଂ ଏରିଆ ଅଛି, ଯେଉଁଟାକି ସମ୍ଭାବ୍ୟ ଜାଗା ବୁଡ଼ିଯିବ, ସେଠୁ ତାଙ୍କୁ ଇଭାକୁଏଟ୍ କରିକି ହାଇଲ୍ୟାଣ୍ଡକୁ ଅଣାହେଉଛି ଏବଂ ସେଠି ତାଙ୍କ ପାଇଁ ଖାଇବା ପିଇବାର ଫ୍ରି କିଚେନ୍ କରାହେଇଛି, ଡ୍ରାଏ ରାସନ କରାହେଇଛି, ଆଉ କ୍ୟାଟଲମ୍ୟାନ୍ ପାଇଁ କ୍ୟାଟଲ୍ ଫୋଡ଼ର କରାହେଇଛି। ଯଦି ଗଛ ଫଛ ପଡ଼ିକି କେଉଁଠି ରାସ୍ତା ବ୍ଲକ୍ କରାଯାଏ, ପୁଲିସର ବି ରୋଡ଼ ଓପନିଂ ପାର୍ଟି ତିଆରି କରାହେଇଛି, ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବେ। ଦୁଇରେ ଏନ୍ଏଚ୍ଟାକୁ ପେଟ୍ରୋଲିଂ କରିକି ଏନ୍ଏଚ୍ କ୍ଲିୟର ଅଛି କି ନାହିଁ ଏନ୍ସିଓର କରିବେ। ତୃତୀୟ ଜିନିଷ, ଏନ୍ଏଚ୍ କରରେ ଝୁମ୍ପୁରି କରିକି ଯେଉଁ ସବୁ ଲୋକମାନେ ରହିଛନ୍ତି, ଲେବର କାମ କରୁଛନ୍ତି, ସେମାନଙ୍କୁ ସବୁ ସେଫ୍ ଜାଗାକୁ ନିଆଯିବ ଏବଂ ଲୋକମାନଙ୍କ ପାଇଁ ବି ଥାନାମାନଙ୍କରେ ପହଞ୍ଚିଲେ ଡ୍ରାଏ ରାସନ ପ୍ଲସ୍ ରନ୍ଧା ଖାଦ୍ୟର ବି ବନ୍ଦୋବସ୍ତ କରାହେଇଛି। ଯଦିଓ ଯେତିକି ସଂଖ୍ୟାର ଲୋକ ପହଞ୍ଚିବେ, ଆମେ ଉଦ୍ଧାର କରିକି ଆଣିବୁ।
ମୁଖ୍ୟ କଥା ହେଉଛି ଧନ ଆଉ ଜୀବନ ସୁରକ୍ଷା। ତେଣୁ ଧନ
ଆମର ଜିରୋ କାଜୁଆଲିଟି ହେଉଛି ମଟୋ। ଆମେ ଚେଷ୍ଟା କରିବୁ ଜିରୋ କାଜୁଆଲିଟି ପାଇଁ।
ନାଇଁ, ଲୋକଙ୍କର ଧନ ସୁରକ୍ଷା ପାଇଁ ସେଇ ସମୟରେ।
ଆମେ ପେଟ୍ରୋଲିଂ, ଆମେ ସେଇ ସମୟରେ ପ୍ରତି ଯେଉଁଗୁଡ଼ିକ ରହୁଛନ୍ତି ଆମର ଆବାସିକ ସ୍ଥଳ, ସେଇଗୁଡ଼ାକୁ ପେଟ୍ରୋଲିଂ କଭରରେ ରଖାଯିବ। ଗାଁ ଗୁଡ଼ିକ ଯେଉଁଠିକି ତାଙ୍କର ଧନ ସମ୍ପତ୍ତି ଛାଡ଼ିକି ଆସୁଛନ୍ତି, ସେ ଜାଗା ଗୁଡ଼ାକୁ ପେଟ୍ରୋଲିଂ କଭରରେ ରଖାଯିବ।